ଶପଥ ନେଲେ ନବନିର୍ବାଚିତ ବିଧାୟିକା ବର୍ଷାରାଣୀ ସିଂ ବରିହା। ପଦ୍ମପୁର ବିଧାନସଭା ଆସନରୁ ବିଜୟ ଲାଭ କରିଛନ୍ତି ବର୍ଷା। ବିଧାନସଭାରେ ବର୍ଷାଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଡିସେମ୍ବର 5 ତାରିଖରେ ହୋଇଥିବା ପଦ୍ମପୁର ଉପନିର୍ବାଚନରେ ବହୁମତରେ ବିଜୟ ହାସଲ କରିଥିଲେ ବର୍ଷା। ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ପଦ୍ମପୁର ଆସନ। ବଲାଙ୍ଗୀରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କଟନୀ ଛଟନୀ ପ୍ରତିବାଦରେ ଶତାଧିକ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦରେ ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ କଲେ ଚାଷୀ, ଯାତାୟାତ ବାଧାପ୍ରାପ୍ତ। ସେପଟେ ସମ୍ବଲପୁର କଚେରୀ ଛକରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବିକ୍ଷୋଭରେ ସାମିଲ ହେଲେ ବିଭିନ୍ନ ଓକିଲ ସଂଗଠନ ସହ ସାମାଜିକ ସଂଗଠନ। ଢେଙ୍କାନାଳ କାମାକ୍ଷାନଗର ଏନ୍ଏସିର 14 ନମ୍ବର ୱାର୍ଡରେ ଝାଡ଼ାବାନ୍ତି ଆତଙ୍କ। 3 ଦିନରେ 150ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା। 10 ଜଣ ଆକ୍ରାନ୍ତ କାମାକ୍ଷାନଗର ମେଡିକାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ 50ରୁ ଅଧିକ ଲୋକେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ 3 ଦିନ ହେବ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଏଯାଏ ଗାଁରେ ପହଞ୍ଚିନି ମେଡିକାଲ ଟିମ୍। ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଅପରାହ୍ନ 2ଟାରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବା ରହିଛି କାର୍ଯ୍ୟକ୍ରମ। 156 ସିଟ୍ ସହ ସପ୍ତମ ଥର ପାଇଁ କ୍ଷମତା ଦଖଲ କରି ରେକର୍ଡ କରିଛି ବିଜେପି।